ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଯେହେତୁ ବଗି ଗୁଡ଼ିକ ପୁରା ଚୁରମାର ହେଇକିରି ଅଛି ଏବଂ ସେଇ ବଗି ଗୁଡ଼ିକୁ ବାହାର କରିବା ପାଇଁ ଗୋଟେ କଷ୍ଟସାଧ୍ୟ ବେପାର ରହିଛି, କାହିଁକିନା କଟର ସାହାଯ୍ୟରେ ବାହାର କରାଯିବା, ତାକୁ ପୁଣି ଟ୍ରାକ୍ ବାହାର କରାଯିବ। ତେଣୁ ଇଏ ଯେଉଁ କଷ୍ଟସାଧ୍ୟ କାମ ରହିଛି, ୟାକୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ବଗି ଗୁଡ଼ିକ ବାହାରିବ, ତାପରେ ସମୟରେ ଯାଇ ସ୍ପଷ୍ଟ ଜଣାପଡ଼ିବ ଯେ ଆଉ କିଛି ଲୋକଙ୍କର ଡେଡ୍ ବଡି ରହିଛି କି ଆଉ କୌଣସି ଲୋକ ଜୀବିତ ଅବସ୍ଥାରେ ସେ ଭିତରେ ରହିଛନ୍ତି କି। ଆମେ ଆଲୋଚନା କରିବା, ଆମ ସହିତ ଟିକେ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମ ସାଙ୍ଗେ ଆଲୋଚନା କରିବା। ସାର୍, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଦୁଃଖଦ ଘଟଣା, କେତେ ମର୍ମାହତ ଆପଣ, କେତେ ଦୁଃଖିତ ଆପଣ?
ଏଇ ତ ଦୁଃଖଦ ଘଟଣା, ବହୁତ ଦୁଃଖିତ। କିନ୍ତୁ ଆମେ ବର୍ତ୍ତମାନ ତ ଜାଣିପାରିବାନି କେତେ ଜଣ ମରିଛନ୍ତି। ବର୍ତ୍ତମାନ କିଏ କହୁଛନ୍ତି 50, ଆଉ ସ୍ପଟ୍ରେ ଡ୍ରାଇଭର ମରିଯାଇଛନ୍ତି, ଆଉ ଗାର୍ଡ଼ ବି ଆମର ସିଏ ବି ମରିଯାଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆମକୁ ରାୟଗଡ଼ାରୁ ପଠେଇଛନ୍ତି କଲେକ୍ଟର, ଆଇଏଫ୍ ବସ୍ ଧରିକି ଆମେ ଆସିଛୁ।
ଆଚ୍ଛା ସାର୍, କ'ଣ ଆପଣଙ୍କର, ଆପଣ ଯେମିତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ'ଣ ରହିଛି ଏବଂ ମୁଖ୍ୟମନ୍ତ୍ରୀ ୟାକୁ ଶୋକ ପ୍ରକାଶ କରିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଏବଂ ଇଏ ଆମେ କହିପାରିବା ଯେ ଇଏ ଯେଉଁ ପ୍ରକ୍ରିୟା ରହିଛି, ଇଏ କେତେ ସମୟ ଲାଗିପାରେ ଆପଣ ଅନୁମାନ କରାଯାଉଛି?
ଏଇଟା ତ କିଛି ନାହିଁ, ଯଦି ସନ୍ଧ୍ୟା ହେଇଯିବ। ଏବେ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ସରିବ ବୋଲି କହୁଛନ୍ତି ଯାହା ପଦାଧିକାରୀ।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, କେତେ ଦୁଃଖ ଲାଗୁଛି? कितना दुख लग रहा है ये घटना देख के?
ये घटना देख के कम से कम हम लोग को 15 आदमी मर गए बोल के सुना सुबह। पूरा क्लियर नहीं हुआ था अभी तक।
अभी भी डेड बॉडी बाहर?
हाँ, अंदर है, अंदर है, बोगी के अंदर बोल रहा है। अभी सुबह हो गया ना, नाइट फेल हो गया, इसलिए रात को पूरा काम नहीं हुआ था। सुबह अभी स्टार्ट किया ना, अभी एक तो गया ना।
दुख लग रहा है ना कि?
हाँ, सब गाँव वाला सब हेल्प किया था। हाँ, पूरा हेल्प किया था। स्टेट गवर्नमेंट भी अभी ये मरने वाला को 10 लाख रुपया, चोट लगने वाला को 2 लाख, ऐसे छोटा मोटा चोट लगेगा तो 50,000 तक तो बोल दिया था।
ନିହାତି ଆମେ କହିପାରିବା ଯେ ଇଏ ଗାଁ ଲୋକମାନେ ଯେମିତି ବାହାନଗା ରେଳ ଦୁର୍ଘଟଣାରେ ମଧ୍ୟ ଗାଁ ଗ୍ରାମବାସୀମାନେ ଆସିକି ସହଯୋଗର ହାତ ବଢ଼େଇଥିଲେ, ସେମିତି ଗ୍ରାମବାସୀମାନେ ତୁରନ୍ତ ଆସିଥିଲେ, କାହିଁକିନା ଇଏ ଅନ୍ଧାରିଆ ରାତି ଯେଉଁ ରହିଥିଲା, ଏ ଅନ୍ଧାରିଆ ରାତିରେ କିଏ ଚିତ୍କାର କରୁଥିଲା, କିଏ ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା। ତ ଇଏ ସମୟ ଭିତରେ ଯେଉଁ ଚିତ୍କାର ଶୁଣିକିରି ପାଖାପାଖି ଗାଁ ଦୂର ଥିଲେ ମଧ୍ୟ ସେମାନେ ଶୁଣିକିରି ମଧ୍ୟ ତୁରନ୍ତ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଠି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଥିଲେ ଏବଂ ତୁରନ୍ତ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ସମସ୍ତଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଅନେକ ଲୋକ ଫସିଯାଇଛନ୍ତି। ପାଖାପାଖି 33ଟା ଟ୍ରେନ୍ ବର୍ତ୍ତମାନ ଏବେ ଆମେ କହିପାରିବା ଯେ ଅପଡେଟ୍ ରହୁଛି, 33ଟା ଟ୍ରେନ୍, 18ଟି ନୁହଁ, 33ଟା ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ସ୍ୱାଭାବିକ ହେବ ସେତେବେଳେ ଯେତେବେଳେ ପୁରା ଟ୍ରାକ୍ ପୁରା ସ୍ୱାଭାବିକ ହେବ, କାମ ପୁରା ସମ୍ପୂର୍ଣ୍ଣ ସରିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ ଟ୍ରାଏଲରେ ଟ୍ରେନ୍ ଗଡ଼ିବ, ପ୍ରଥମ ଟ୍ରେନ୍ ଗଡ଼ିଲା ପରେ ହିଁ ସ୍ପଷ୍ଟ ହେବ ଯେ ଟ୍ରାକ୍ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଲାଣି। ତା ପରବର୍ତ୍ତୀ ସମୟରେ ଅନୁମତି ମିଳିଲା ପରେ ଆଉ ବାକି ଯେଉଁ 33ଟା ଟ୍ରେନ୍କୁ ବାତିଲ କରାଯାଇଛି, ତାହା ସ୍ୱାଭାବିକ ହେବ। ତେଣୁ ଇଏ ପ୍ରକ୍ରିୟା ଯେଉଁ ରହିଛି,
33ଟା ଟ୍ରେନ୍କୁ ବାତିଲ କରାଯାଇଛି, 22ଟାର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ବର୍ତ୍ତମାନ ଟ୍ରାକ୍ରେ ଯେଉଁ ବଗି ଗୁଡ଼ିକ ପଡ଼ି ରହିଛି ତାକୁ ହଟାଯାଉଛି ଏବଂ ତା ଭିତରେ ମୃତଦେହ କିମ୍ବା କିଏ ଜୀବିତ ଅବସ୍ଥାରେ ରହିଛି କି ତାକୁ ବର୍ତ୍ତମାନ ଦେଖାଯାଉଛି। ଇଏ ହେଉଛି ପ୍ରାଥମିକତା।